ସାହେବ, ଆମର ଓଡ଼ିଶାରେ ଗୋଟେ ବଡ଼ ବିଚିତ୍ର ସରକାର ଚାଲିଛି। ସକାଳେ ଗୋଟେ ନିଷ୍ପତ୍ତି, ସନ୍ଧ୍ୟାରେ ଆଉ ଗୋଟେ ନିଷ୍ପତ୍ତି। ଲୋକଙ୍କର ବିରୁଦ୍ଧରେ ଲୋକଙ୍କର ମୁଖ୍ୟମନ୍ତ୍ରୀ ହାଇକୋର୍ଟକୁ ଯାଇକରି ଅର୍ଡ଼ର ନେଇକରି ଆସୁଛନ୍ତି। ମନେ ପକାନ୍ତୁ ଯେ କିଛି ଦିନ ହେଲାଣି ଓଡ଼ିଶା ସରକାରଙ୍କର ପରିବହନ ବିଭାଗ ସବୁଠୁ ବଡ଼ ସାହୁକାର ଭୂମିକାରେ ଅଛି। ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ଦେବାକୁ ହେଲେ ଆପଣଙ୍କୁ ପୁରୁଣା ଚାଲାଣ କାଟିବାକୁ ପଡ଼ିବ। ଏ ପ୍ରସଙ୍ଗରେ ଓଡ଼ିଶା ହାଇକୋର୍ଟ ଗୋଟେ ରୁଲିଂ ଦେଲେ। ଯେତେବେଳେ ଓଡ଼ିଶା ହାଇକୋର୍ଟ କହିଲେ ଯେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ସହିତ ୟାର କିଛି ସମ୍ପର୍କ ନାହିଁ, ପୁରୁଣା ଚାଲାଣର କିଛି ସମ୍ପର୍କ ନାହିଁ, ତୁରନ୍ତ ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ଗୋଟେ ବିବୃତ୍ତି ଦେଇଦେଲେ। କହିଲେ, ନାଇଁ ନାଇଁ ନାଇଁ, ଲୋକଙ୍କର କଥା ରହିବ, ଆମେ ମାନ୍ୟବର ହାଇକୋର୍ଟ ଯାହା କହିଲେ ଆମେ ତାଙ୍କ କଥା ମାନିବୁ। ଏବେ ଦେଖିଲା ବେଳକୁ ହଠାତ୍ ସରକାର ଯାଇକରି ଦୁଇ ଜଣିଆ ବେଞ୍ଚ ଯେଉଁ ନିଷ୍ପତ୍ତି ନେଇଥିଲେ, ସେ ନିଷ୍ପତ୍ତି ବିରୁଦ୍ଧରେ ଆଉ ଗୋଟେ ଭିତିରିଆ ଆଦେଶ ନେଇ ଆସିଲେ। କହିଲେ, ନାଇଁ ନାଇଁ, 3 ମାସର ଆପଣଙ୍କୁ ଦେବାକୁ ପଡ଼ିବ ଜରିମାନା, ନହେଲେ ଆପଣଙ୍କୁ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ମିଳିବ ନାହିଁ। ଅର୍ଥାତ୍ ଲୋକଙ୍କର ବିରୁଦ୍ଧରେ ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲାଉଥିବା ମୋହନ ମାଝୀ ଷଡ଼ଯନ୍ତ୍ର କଲେ ଏବଂ ଲୋକଙ୍କ ପକେଟରୁ ପଇସା ଟାଣିବା ପାଇଁ ସବୁ ପ୍ରକାରର ବାଟ ଫିଟେଇ ଦେଲେ। ଏବଂ ତାଙ୍କର ସବୁଠୁ ବଡ଼ ସହାୟକ ହେଇକରି ସେଥିରେ କିଏ ରହିଲେ? ନାଇଁ, ଓଡ଼ିଶା ସରକାରଙ୍କର ମାନ୍ୟବର ଆଡ଼ଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ସାହେବ। ଓଡ଼ିଶା ହାଇକୋର୍ଟର ଦୁଇ ଜଣିଆ ବେଞ୍ଚ ଗୋଟେ ନିଷ୍ପତ୍ତି ନେଲେ, ଜଣିକିଆ ବେଞ୍ଚ ଆଉ ଗୋଟେ ପ୍ରକାର ନିଷ୍ପତ୍ତି ନେଲେ। ଗୋଟେ ସରକାର, ମୁଁ ଆଜ୍ଞା ଏମିତି ସରକାର କେବେ ଦେଖିନଥିଲି ଯେ ଯିଏ ନିଜକୁ ଲୋକଙ୍କର ସରକାର ବୋଲି କହିବ, ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲିକରି ନିଜକୁ କହୁଛନ୍ତି, କିନ୍ତୁ ଲୋକଙ୍କୁ ଜରିମାନା ଆମେ କରେଇବୁ, ଲୋକଙ୍କୁ ଧାଡ଼ିରେ ଠିଆ କରେଇବୁ। ନରେନ୍ଦ୍ର ମୋଦି ସରକାରର ଏଇଟା ହେଉଛି ଆଜ୍ଞା ସବୁଠୁ ବଡ଼ ଅବଦାନ ଯେ ଲୋକଙ୍କୁ ଆମେ ଘାଣ୍ଟି ମାରିବୁ, ଲୋକଙ୍କ ପାଖରେ ସୁଯୋଗ ମିଳିବ ନାହିଁ ରାଜନୀତି ବିଷୟରେ ଭାବି, ତାଙ୍କୁ ତ ଠିଆ ହେବାକୁ ପଡ଼ିବ। ଆଉ ଆମେ ବିମୁଦ୍ରାକରଣ କରିକି ଲାଇନ୍ କରିବୁ, ଆମେ ଗ୍ୟାସ୍ ପାଇଁ ଲାଇନ୍ କରିବୁ, ଭୋଟର ତାଲିକାରୁ ଆପଣଙ୍କର ନାଁ କାଟିକିରି ଆପଣଙ୍କୁ ଲାଇନ୍ରେ ଠିଆ କରିବୁ, ସବୁଥିରୁ ଆମେ ଆପଣଙ୍କୁ ସବୁଥିରୁ ବଞ୍ଚିତ କରି ଆମେ ଆମର ଯଶବାନା ଉଡ଼େଇବୁ। ମୋହନ ମାଝୀ ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ଲୋକ ଲାଇନ୍ରେ ଠିଆ ହୁଅ, ତମକୁ କେଉଁ ହାଇକୋର୍ଟ ଯଦି କିଛି ଦେଇଦେଲା ଟିକେ ରିହାତି, ଆମେ ମାନିବୁ ନାହିଁ, ତମକୁ ଆମେ ଦଣ୍ଡିତ କରିବୁ। ଓଡ଼ିଆ ଅସ୍ମିତାର ଅର୍ଥ ହେଉଛି ଓଡ଼ିଆବାସୀ, ଓଡ଼ିଶାବାସୀ ଜରିମାନା ଦିଅ, ଆମେ ପକେଟ ମାରିବୁ, ତମର ପକେଟ ଖାଲି କରିବୁ, ଯେମିତି ହେଲେ କରିବୁ, ହାଇକୋର୍ଟ କହିଲେ ବି କରିବୁ, ହାଇକୋର୍ଟ ନ କହିଲେ ବି କରିବୁ। କାଗଜରେ କିନ୍ତୁ ଲେଖିବୁ ଆମେ, ମୁଁ ହେଉଛି ଆଜ୍ଞା ଲୋକଙ୍କର ମୁଖ୍ୟମନ୍ତ୍ରୀ, ଆପଣମାନେ ମୋତେ ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି, ମୁଁ ଆପଣଙ୍କର କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛି। ବଢ଼ିଆ ପାଳନ କରୁଛନ୍ତି ଆଜ୍ଞା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ। ଅଦ୍ଭୁତ ସ୍ଥିତି ଯେ ଲୋକଙ୍କର ବିରୁଦ୍ଧରେ ମନ୍ତ୍ରୀମାନେ ଖୋଲାଖୋଲି କହୁଛନ୍ତି। ସମବାୟ ମନ୍ତ୍ରୀ କହୁଛନ୍ତି ଯେ ଆଜ୍ଞା ଯେଉଁମାନେ କୃଷକ ଆନ୍ଦୋଳନ କରୁଛନ୍ତି, ମଣ୍ଡିରୁ ଧାନ ଉଠୁନାହିଁ ବୋଲି, ସେମାନେ ହେଉଛନ୍ତି ଛଦ୍ମ ଚାଷୀ। ହଁ, ଛଦ୍ମ ଚାଷୀ। ଏବଂ ନୂଆ କଥା କହୁଛନ୍ତି ସରକାର, ଓଡ଼ିଶା ସରକାର ଆଉ ଗୋଟେ ନୂଆ କଥା କହୁଛନ୍ତି, ଆଜ୍ଞା ଯେଉଁମାନେ 500 କୁଇଣ୍ଟାଲ ଧାନ କରୁଛନ୍ତି, ଆମେ ସିଲିଂ ଲଗେଇଦେଲାରୁ ସେମାନେ କ୍ଷୁବ୍ଧ ହେଉଛନ୍ତି। ମୋ ଜାଣିବାରେ ଓଡ଼ିଶାରେ 500 କୁଇଣ୍ଟାଲ ଆଦାୟ କରୁଥିବା, ଅମଳ କରୁଥିବା ଚାଷୀଙ୍କର ସଂଖ୍ୟା ଏକ ଭାଗ ବି ନୁହଁ, 1% ବି ନୁହଁ। ଏବଂ ସେ 1% ଚାଷୀ କେବେ ଆସିକି ରାସ୍ତାରେ ଆନ୍ଦୋଳନ କରନ୍ତି ନାହିଁ। ମଣ୍ଡିରୁ ଧାନ ଉଠେଇବାଟା ଗୋଟେ ବିକୃତ ସ୍ଥିତିକୁ ପହଞ୍ଚି ଯାଇଛି। ଏବଂ ଏ ସମ୍ପର୍କରେ ଯେତେବେଳେ ମାନ୍ୟବର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚିଠି ଲେଖୁଛନ୍ତି ମୋହନ ମାଝୀଙ୍କୁ, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖୁଛନ୍ତି ମୋହନ ମାଝୀଙ୍କୁ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚିଠି ଲେଖିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ଉତ୍ତର ଦେବା କଥା ମୋହନ ଚରଣ ମାଝୀ, ଉତ୍ତର ଦେଉଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହୁଛନ୍ତି ବିଜେଡ଼ି ଏବଂ ନବୀନ ପଟ୍ଟନାୟକଙ୍କର କୌଣସି ଅଧିକାର ନାହିଁ ଆମକୁ ପ୍ରଶ୍ନ ପଚାରିବାର। ଆଜ୍ଞା ଆପଣ ତ ଭଗବାନ। ଆଉ ଆମର ପୁରୀରେ ଯଦି ଏଇଟା କୁହା ହେଇଥାନ୍ତା ତାହେଲେ କଥା ମାକେ ଆପଣ ତ ଭଗବାନ, ଆଉ ଆପଣଙ୍କ ହାତରେ ତ ସବୁ, ଆପଣଙ୍କୁ ଏଇ ପ୍ରଶ୍ନ ପଚାରି ପାରିବେନି। ଆଉ ବିରୋଧୀ ଦଳ ନେତା ପ୍ରଶ୍ନ ପଚାରି ପାରିବେନି। ଭାରତୀୟ ଜନତା ପାର୍ଟିର ନୂଆ ଆଇନ, ନୂଆ ନିୟମ, ସେମାନେ କେବଳ ପ୍ରଶ୍ନ ପଚାରି ପାରିବେ। ମୁଖ୍ୟମନ୍ତ୍ରୀ ଯେତେବେଳେ ନବୀନ ପଟ୍ଟନାୟକ ଥିଲେ, ସେତେବେଳେ ରାଜ୍ୟ ବିଜେପି ପ୍ରତିଦିନ ପ୍ରଶ୍ନ ପଚାରି ପାରୁଥିଲା, ଅଧିକାର ଥିଲା। ନବୀନ ବାବୁଙ୍କର ଅଧିକାର ନାହିଁ, କାରଣ ନବୀନ ବାବୁ କୃଷକ ନୁହନ୍ତି। ଜଣେ ବିଧାୟକ କହିଲେ, ଏ ନବୀନ ବାବୁଙ୍କ କୃଷକର କ ଅକ୍ଷର ଜଣା ନାହିଁ। ଅବଶ୍ୟ ଆପଣମାନେ ସବୁ ବଡ଼ କୃଷକ ତ, ହଳ ଲଙ୍ଗଳ ଧରିକିରି ଏକଦମ ପୁରା କାଦୁଅ ମାଟି ଚଟକି କରି ବଢ଼ିଆ କୃଷକ ହେଇଛନ୍ତି। 24 ଘଣ୍ଟା ବୁଲି ବୁଲି ଭାଷଣ ଦେଇ, ବେକରେ ଗାମୁଛା ପକାଇ, ଫୁଲମାଳ ଧରି କୃଷକ ହେଇଛନ୍ତି। ଆଉ ଯେଉଁ କୃଷକଟି ବେଚାରା ଧାନ ବିକି ପାରୁନାହିଁ, ମଣ୍ଡି ବନ୍ଦ ହେଇଯାଉଛି, ତାକୁ ଆପଣମାନେ ଗାଳି କରିବେ, ତାକୁ ଛଦ୍ମ ଚାଷୀ କହିବେ। ଏବଂ ଏଇ ଯେଉଁ ସିଲିଂ, କ'ଣ ପାଇଁ ସିଲିଂ ଆଜ୍ଞା? ଆପଣ କହିଥିଲେ ଯେ ଆମେ କେବଳ 150 କୁଇଣ୍ଟାଲ ଧାନ ପାଇଁ ବୋନସ୍ ଦେବୁ, ତାଠୁ ଅଧିକ ବୋନସ୍ ଦେବୁ ନାହିଁ। ହଠାତ୍ ଏ ସିଲିଂଟା କେଉଁଠୁ ଆସିଲା? ସେଇ ଲୋକ ବିରୋଧୀ ଧାରଣା। ନିଜକୁ ଲୋକଙ୍କ ସରକାର ବୋଲିକରି କହିକି ଲୋକଙ୍କର ବିରୁଦ୍ଧରେ କାମ କରିବୁ। ପ୍ରତିଦିନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ହିଂସାର ଅତି ବର୍ବର ଚିତ୍ର ସବୁ ଆସୁଛି, ଅତି ବର୍ବର ଚିତ୍ର। ଲୋକ ଗୋଟେ ପ୍ରକାର ମବ୍ ଲିଞ୍ଚିଂ କରୁଛନ୍ତି, ଭିଡ଼ ପିଟି ପିଟି ଲୋକଙ୍କୁ ମାରୁଛି। ସରକାର ନିଦାବିଷ୍ଣୁ ହେଇକରି ବସିଛନ୍ତି, ସରକାର ନିଦାବିଷ୍ଣୁ ହେଇକରି ବସିଛନ୍ତି ଏବଂ ଓଡ଼ିଶାର ସାମ୍ବାଦିକତା ପଥର ହେଇଯାଇଛି। ଓଡ଼ିଶାର ଟେଲିଭିଜନ ଚ୍ୟାନେଲ ଗୁଡ଼ିକ ନିଜର ବିବେକକୁ ବନ୍ଧା ପକାଇଛନ୍ତି ସରକାରଙ୍କ ପାଖରେ। ଛାଡ଼ନ୍ତୁ, ଆମେ କହିବୁ, ଆମେ ଯେଉଁ ଭଳିଆ ଭୋଗୁଛୁ ଭୋଗୁଛୁ, ଆମର ତ ଚ୍ୟାନେଲ ଗୁଡ଼େ ଦିଆହେଉଛି। ମୁଁ କହୁନାହିଁ ଯେ ସରକାର କରୁଛନ୍ତି ବୋଲିକିରି। ସରକାର ଆପଣଙ୍କୁ ବନ୍ଦ କରିବା ପାଇଁ, ସରକାର କେତେବେଳେ କେଉଁଠି ଆପଣଙ୍କୁ ବନ୍ଦ କରିବ ତାର ବିଭିନ୍ନ ବାଟ ଅଛି ଆଜ୍ଞା। ସରକାର ଜାଣିଛି କେଉଁଠି ଆପଣଙ୍କୁ କେଉଁଠି ବନ୍ଦ କରିବ। ସୁପାରି ହ୍ୟାକର ଲଗା ହେବ, ସେମାନେ ଆପଣଙ୍କୁ ନଷ୍ଟ କରିବେ। ସାରା ଭାରତରେ ଏବଂ ସାରା ଓଡ଼ିଶାରେ ଲୋକଙ୍କ ଉପରେ ନିର୍ଯାତନା ଦେବାର ଗୋଟେ ଅଧିକାର ଆମର ଅଛି ବୋଲିକି ସରକାର ଭାବି ନେଇଛନ୍ତି। ସବୁ ମନ୍ତ୍ରୀ ଭାବୁଛନ୍ତି ଯେ ଲୋକ ବିରୋଧୀ ପଦକ୍ଷେପ ସେମାନେ ନେବେ, ଲୋକଙ୍କର ବିରୁଦ୍ଧରେ କାମ କରିବେ ଏବଂ ନିଜକୁ ଲୋକ ସରକାର ବୋଲି କହିବେ। ଏଇ ଯେଉଁ ତିନିଟା ପ୍ରସଙ୍ଗ ମୁଁ କହିଲି ଯେ ପ୍ରଦୂଷଣ ସାର୍ଟିଫିକେଟ୍, ମଣ୍ଡିର ଧାନ କିଣା ଏବଂ ଭିଡ଼ ହିଂସା, ଏ ତିନିଟା ଯାକ ହେଉଛି ଭୟଙ୍କର ଭାବରେ ଲୋକ ବିରୋଧୀ ଏବଂ ଲୋକଙ୍କର ବିରୁଦ୍ଧରେ ଏ ସରକାର ପ୍ରବଳ ଭାବରେ କାମ କରୁଛି। ଗୋଟେ ଲୋକ ବିରୋଧୀ ସରକାର। ଲୋକ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହୁନାହାନ୍ତି ଯେ ମୁଁ ହେଉଛି ଲୋକଙ୍କର ମୁଖ୍ୟମନ୍ତ୍ରୀ, ବାସ୍ତବରେ କେହି ଜଣେ ଲେଖିଦେବା କଥା ଯେ ଲୋକ ବିରୋଧୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଲୋକ ବିରୋଧୀ ଭାରତୀୟ ଜନତା ପାର୍ଟି, ଲୋକ ବିରୋଧୀ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର। ଡବଲ ଇଞ୍ଜିନ୍ର ଅର୍ଥ ହେଉଛି ଲୋକଙ୍କର ପକେଟ କାଟି ଲୋକଙ୍କ ବିରୁଦ୍ଧରେ କାମ କରିବା। ଯଦି ବୁଝିଛନ୍ତି ଭଲ, ଯଦି ନ ବୁଝିବେ, ଓଡ଼ିଶାବାସୀ ଯେଉଁ ପରିବର୍ତ୍ତନ ଆଣିଛନ୍ତି ସେ ପରିବର୍ତ୍ତନର ହାୱା ସାରା ଓଡ଼ିଶାକୁ ଗୋଟେ ପ୍ରକାର ତଳିତଳାନ୍ତ କରିସାରିଲାଣି। ଆଉ କେତେ ଆମେ ତଳିତଳାନ୍ତ ହେବା ତାର ହିସାବ କେହି ଲଗାଇ ପାରିବେ ନାହିଁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।